ଚାଲ ଅଭିଯାନ କର୍ମଶାଳା ଆଜି ଆସିଛନ୍ତି ଏବଂ କ'ଣ ରହିବ ଆଭିମୁଖ୍ୟ ଏବଂ କେମିତି କ'ଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଗାଁଓ ଚାଲ ଅଭିଯାନ ର ଆରମ୍ଭ ହେଇଛି ଏବଂ ସେଇ ପରିପ୍ରେକ୍ଷୀରେ ମୁଁ ଗଞ୍ଜାମ ଜିଲ୍ଲାର ବୈଠକ ନେବାକୁ ଆସିଛି। ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି ଏବଂ ଏଠି କୋଉଭଳି ଭାବରେ ପ୍ରତ୍ୟେକ ଘରକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯାଇକି ପହଞ୍ଚିବେ, ରାଜ୍ୟର 1 କୋଟି ପରିବାର ପାଖରେ ଆମେ ପହଞ୍ଚିବୁ ଏବଂ ମୋଦି ସରକାରଙ୍କର ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା ରହିଛି, ବିଶେଷ ଭାବରେ ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଲାଭାର୍ଥୀମାନଙ୍କ ପାଇଁ ଏବଂ କୃଷକମାନଙ୍କ ପାଇଁ, ଏ ଯେଉଁ ଚାରୋଟି ପ୍ରମୁଖ ବର୍ଗ ଅଛନ୍ତି, ଏ ବର୍ଗ ପାଇଁକି ମୋଦି ସରକାରଙ୍କର ଯାହା ଯାହା ଯୋଜନା ରହିଛି, ବହୁତ ଯୋଜନା ଓଡ଼ିଶାରେ ଅଣ ବିଜେପି ସରକାର ଥିବା ହେତୁ ଲୋକଙ୍କ ପାଖରେ, ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚି ପାରୁନାହିଁ। ତାକୁ ପହଞ୍ଚେଇବାର କାମ ଏବଂ ଯୋଜନା କ'ଣ କ'ଣ ଅଛି, କେମିତି ଲୋକମାନେ ଉପକୃତ ହେଇପାରିବେ, ଏ କଥାକୁ ନେଇକରି ଆମେ ପ୍ରତ୍ୟେକ ଗାଁକୁ ଯିବୁ, ପ୍ରତ୍ୟେକ ମତଦାତା ପାଖରେ ପହଞ୍ଚିବୁ, ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚିବୁ। ୟାର ବିସ୍ତୃତ ଯୋଜନା ଆଜି ଏଇଠି ହେଇଛି ଏବଂ ୟାର ଉଦ୍ଦେଶ୍ୟ ଆଗକୁ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ଭୋଟ ପାଇକି ବିଜୟୀ ହେବ, ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ ଏବଂ ବିକାଶର ରଥ ଯେଉଁ ଓଡ଼ିଶା ପୂର୍ବରୁ ଅଟକି ଯାଇଛି, ସିଏ ଓଡ଼ିଶାକୁ ବିଜୟ କରିବ ଏବଂ ଓଡ଼ିଶା ସୁନେହେରା ଓଡ଼ିଶା, ହସୁଥିବା ଖେଳୁଥିବା ଓଡ଼ିଶା, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା, ବିକଶିତ ଭାରତ, ବିକଶିତ ଓଡ଼ିଶାରେ ପରିଣତ ହେବ। ଏଇଥିପାଇଁକି ଏ ପୁରା ଯୋଜନା କରାଯାଉଛି।
କେବେଠୁ ଆରମ୍ଭ ହେବ ଏ ଯୋଜନା?
ଆଜିଠୁ ଆରମ୍ଭ ହେଲା। ଆଜି ଜିଲ୍ଲାର ବୈଠକ, ଆଗାମୀ 2-3 ଦିନ ଭିତରେ ମଣ୍ଡଳମାନଙ୍କରେ ବୈଠକ ହେବ। ତାପରେ କାର୍ଯ୍ୟକର୍ତ୍ତାମାନେ ସବୁ ଗାଁ ଗାଁ, ଘର ଘରକୁ ଯିବେ।
କେବଳ ସମସ୍ୟା ବୁଝିବେ ନା ଦୂର କରିବା ପାଇଁ କିଛି ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଲୋକଙ୍କର ସମସ୍ୟା ଦୂରୀକରଣରେ ମୂଳରୁ ରହିଛି ଏବଂ ସମସ୍ୟା କୋଉଠି ଆସୁଛି? ସମସ୍ୟା ଆସୁଛି କାରଣ ମୋଦି ଦଉଥିବା ଅର୍ଥ, ମୋଦି ଦଉଥିବା ଯୋଜନା ଏଇଠି ବିଜୁ ଜନତା ଦଳ ସରକାର ବାଟବଣା କରୁଛି। ସେ ବାଟବଣାକୁ ଆମେ ରାସ୍ତାରୁ ହଟେଇବୁ। ହଟେଇଲେ ହିଁ ଲୋକ ଉପଯୁକ୍ତ ନ୍ୟାୟ ପାଇପାରିବେ ଏବଂ ତାଙ୍କର ଯେଉଁ ଅଧିକାର ତାକୁ ପାଇପାରିବେ।
ଶହ ଶହ ଚାଷୀ ଏପର୍ଯ୍ୟନ୍ତ ଫସଲ ବୀମା ଯୋଜନାରେ ପାଇପାରିଲେନି ସେମାନଙ୍କର।
ମୁଁ ଆପଣଙ୍କୁ ସେଇ କଥା କହୁଛି, କେବଳ ଚାଷୀ କାହିଁକି, ରାଜ୍ୟ ସରକାରଙ୍କୁ ବାରମ୍ବାର ମାଗିବା ପରେ ବି ରାଜ୍ୟ ସରକାର ଚାଷୀଙ୍କର ପୂର୍ଣ୍ଣାଙ୍ଗ ସୂଚୀ କେନ୍ଦ୍ର ସରକାରଙ୍କ ପାଖରେ ଦେଇପାରିଲେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଘର, କେନ୍ଦ୍ର ସରକାର, ମୋଦି ସରକାର 35 ଲକ୍ଷ ଘର ଓଡ଼ିଶାକୁ ଦେଲେ, କିନ୍ତୁ ରାଜ୍ୟ ସରକାର 8 ଲକ୍ଷ ଘର ଫେରେଇ ଦେଲେ କହିକିରି ସମସ୍ତେ ଘର ପାଇଗଲେ। ସମସ୍ତେ ଘର ପାଇଲେ କି? ଆମେ ଯେତେବେଳେ ଗାଁ ଗହଳିକୁ ଯାଉଛୁ, ବହୁତ ଲୋକ ବଞ୍ଚିତ ରହିଛନ୍ତି। ତେଣୁ ବଞ୍ଚିତ କରିବା ଦଳ ହେଉଛି ବିଜୁ ଜନତା ଦଳ। ନବୀନ ବାବୁ ତାଙ୍କ ସରକାର ଓଡ଼ିଶାବାସୀଙ୍କୁ ଯେଉଁ ଅଧିକାରରୁ ବଞ୍ଚିତ କରିଛନ୍ତି, ସେ ଅଧିକାର ପୁଣି ଆଉଥରେ ଓଡ଼ିଶାବାସୀ ପାଖରେ ପହଞ୍ଚେଇବା, ଇଏ ହେଉଛି ଆମର ସଂକଳ୍ପ।
ମ୍ୟାଡ଼ାମ, ଗଞ୍ଜାମ ଜିଲ୍ଲାର କେଉଁ କେଉଁ ସମସ୍ୟା ଉପରେ ଫୋକସ୍ ରହିବ?
ପିଇବା ପାଣି, ବାସଗୃହ, ବିଜୁଳି, ଚାଷୀମାନଙ୍କର ସମସ୍ୟା, ଯୁବକ ବେରୋଜଗାରୀ ସେଇଟା ବଡ଼ ସମସ୍ୟା। ଦାଦନ ଖଟିବାକୁ ସର୍ବାଧିକ ଏଇ ଜିଲ୍ଲାରୁ ହିଁ ଯାଉଛନ୍ତି, ସିଏ ବଡ଼ ସମସ୍ୟା। ମହିଳାମାନଙ୍କର ସୁରକ୍ଷା, ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସମସ୍ୟା। SHG ନାଁରେ ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ପଲିଟିକ୍ସ ହିସାବରେ ବିଜୁ ଜନତା ଦଳ ବ୍ୟବହାର କରୁଛି, ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ମହିଳା ସମାଜର 50 ଭାଗରୁ ଉର୍ଦ୍ଧ୍ୱ, କିନ୍ତୁ ତାଙ୍କୁ ଏଇଠି ତାଙ୍କର ଅଧିକାର, ତାଙ୍କୁ ଟ୍ରେନିଂ, ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁକି ବିଜୁ ଜନତା ଦଳର କୌଣସି ଉଦ୍ୟମ ନାହିଁ। କେବଳ ତାଙ୍କୁ ରୁଣ୍ଡ କରିକି କେମିତି ତାଙ୍କ ଭୋଟ ଖଣ୍ଡକ ନେବେ, ଏଇ ଚିନ୍ତାରେ ଅଛନ୍ତି। ତେଣୁ ଇଏ ସବୁ ସମସ୍ୟାକୁ ଦୂର ଆମେ କରିବୁ। ଏଠି ଶିଳ୍ପ ପ୍ରତିଷ୍ଠା, ଅନେକ କଥା ରହିଛି, ସବୁକୁ ଆଡ୍ରେସ୍ କରିବ ଭାରତୀୟ ଜନତା ପାର୍ଟି।
ମ୍ୟାଡ଼ାମ, ଚଳିତ ଖରିଫ ଋତୁରେ ଆପଣଙ୍କର 50,000 ହେକ୍ଟର ଗଞ୍ଜାମ ଜିଲ୍ଲାରେ ଅଦିନିଆ।
ଦୁଇ ତିନୋଟି ଚାଷୀଙ୍କ ବିଷୟରେ ଦୁଇ ତିନୋଟି କଥା କହିବି ଯେ ରାଜ୍ୟ ସରକାର ଏବେ ଯାକେ ବି ବାରମ୍ବାର ତାଙ୍କର ପ୍ରତ୍ୟେକ ବିଜୁ ଜନତା ଦଳ ପ୍ରତ୍ୟେକ ନିର୍ବାଚନୀ ଇସ୍ତିହାରରେ 30%, 35%, 40% ଜଳସେଚନର କଥା କହୁଛି। ଏବେ ଯାକେ ସେ ଜଳସେଚନ ଠିକ ଭାବରେ ରାଜ୍ୟରେ ହେଇପାରିଲା ନାହିଁ। ପ୍ରତ୍ୟେକ ବ୍ଲକରେ କୋଲ୍ଡ ଷ୍ଟୋରେଜ କଥା କହି କହି ସେ କୋଲ୍ଡ ଷ୍ଟୋରେଜ ବି କୋଲ୍ଡ ଷ୍ଟୋରେଜକୁ, ସେ କଥା ବି କୋଲ୍ଡ ଷ୍ଟୋରେଜକୁ ପଳେଇଲାଣି, ସିଏ ହେଇପାରିଲା ନାହିଁ। କେନ୍ଦ୍ର ସରକାର ଫସଲ ବୀମା ଯୋଜନା ଦବା ପାଇଁକି ରେଡି ହେଇକି ବସିଛନ୍ତି, ରାଜ୍ୟ ସରକାର ତାର ସୂଚୀ ଦେଇପାରୁନାହାନ୍ତି।
ରାଜ୍ୟ ସରକାରଙ୍କ ପାଖରେ ରାଜ୍ୟର କୃଷକମାନଙ୍କର ପୂର୍ଣ୍ଣାଙ୍ଗ ଲିଷ୍ଟ ବି ନାହିଁ। କିଏ ନାମମାତ୍ର ଚାଷୀ, କିଏ ବଡ଼ ଚାଷୀ, କିଏ ଲ୍ୟାଣ୍ଡ ଓନର, କିଏ ଛୋଟ ଚାଷୀ, ଏଇ ହିସାବ ବି ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଆଉ ବଡ଼ କଥା ହେଲା ମାର୍କେଟିଂର ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିପାରୁନାହାନ୍ତି। ୟୁରିଆ, କୀଟନାଶକ ଏସବୁର କଳାବଜାରୀ ହେଉଛି। ୟାକୁ ମଧ୍ୟ ରୋକିବା ପାଇଁକି କେନ୍ଦ୍ର ସରକାରଙ୍କର ଯେଉଁ ବ୍ୟାପକ ଯୋଜନା ଅଛି, ତାକୁ ବି ରାଜ୍ୟ ସରକାର ଠିକ୍ ଭାବରେ ଓଡ଼ିଶାରେ ଲାଗୁ କରୁନାହାନ୍ତି। ତ ମୁଁ ଯାହା କହୁଛି ଯେ ସବୁଠୁ ଓଡ଼ିଶା ପାଇଁକି ସବୁଠୁ ବଡ଼ ସମସ୍ୟା ହେଉଛି ବିଜୁ ଜନତା ଦଳ।